କୁନି ସାହୁ।
କୋଉଠୁ ଆସିଛନ୍ତି ପୁରୀ ଡିଷ୍ଟ୍ରିକ୍ଟ ମାନେ?
ଆମର ରୂପଦେବପୁର ପଞ୍ଚାୟତ, ପିପିଲି ବ୍ଲକ, ବଉଳଚୌକା ଘର।
ପିପିଲି ରୂପଦେଇପୁର ସାତଶଙ୍ଖ।
ଆଜ୍ଞା।
ସାତଶଙ୍ଖ ହାଟ ପାଖରେ ଥାଏ ରୂପଦେଇପୁର। ରୂପଦେଇପୁର ମେଳଣ ହୁଏ?
ଆଜ୍ଞା, ନାଇଁ, ଦେବସ୍ନାନ ପୂର୍ଣ୍ଣମୀ କି ଯାତ୍ରା ହୁଏ।
ଯାତ୍ରା ହୁଏ। ହଉ, କୁହନ୍ତୁ, ଆଜି ପୁରୀ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ ଅନୁଭୂତି ରହିଛି ଏତେ ମନ ହେଲା କହିବା ପାଇଁ?
ବହୁତ ଅନୁଭୂତି ଅଛି ଜୀବନରେ। ଖାଇବାକୁ ନଥିଲା ନା ପିନ୍ଧିବାକୁ ନଥିଲା। ଜଗନ୍ନାଥଙ୍କ ପାଖରେ ଆସିକି ରହିଥିଲି 3-4 ବର୍ଷ କାଳ। ପୁଅର ହଠାତ୍ କିନା ଦେହ ଖରାପ ହେଲା। ପୁଅକୁ ନେଇକି ଯାଏ, ଏଇ ମଙ୍ଗଳାହାଟରେ ଥିଲି, ପୁଅକୁ ନେଇକି ଯାଇଥିଲି ବଡ଼ ଶଙ୍ଖ ଉପରକୁ। ମେଡ଼ିସିନ, ଜ୍ୱର ହେଇଥିଲା, ଡକ୍ଟରକୁ ଦେଖାଇବାକୁ ପଇସା ନେଇଥିଲି। ଡକ୍ଟରକୁ ଦେଖାଇଲି, ଫିସ୍ ଦେଇଦେଲି। ଆଉ ପୁଅକୁ ମେଡ଼ିସିନ ଦେବାକୁ ପଇସା ନଥିଲା। ପୁଅକୁ ଏମିତି ଧରିକି ବସିକିରି କାନ୍ଦୁଛି। ଗୋଟେ 20-22 ବର୍ଷର ପୁଅଟା ହଠାତ୍ କିନା କଡ଼ା ହେଇକି ସେ ଭିତରୁ ପଳେଇ ଆସିଲେ। ଆସିକି କହିଲେ, ମାଉସୀ, କାହିଁ କାନ୍ଦୁଛ? ମୁଁ କହିଲି, ମୋ ପୁଅର ଦେହ ଖରାପ ତ ମେଡ଼ିସିନ ପାଇଁ ପଇସା ନାହିଁ। ନା ମାଉସୀ, ତୁମେ ବ୍ୟସ୍ତ ହୁଅନି, ତୁମେ ଆସ, ଆଉ ମୋର ଗୋଟେ ଚିହ୍ନା ସାଙ୍ଗଟେ ଅଛି, ତା ପାଖରେ ପ୍ରେସକ୍ରିପସନ୍ଟା ଥୋଇଦେବ ଆଉ ମେଡ଼ିସିନ ନେବ, ତା କାଲି ଆସିକିରି ପଇସା ଦେବ। ମୁଁ କହିଲି, ହଁ, ମୁଁ ଦେବି ପୁଅ। ନା ତାହେଲେ ଆସ। ଆଉ ସେ ଠିଆ ହେଉନଥାନ୍ତି, ଖାଲି ତରତର ହେଉଥାନ୍ତି। ସେ ଚିହ୍ନା ପରିଚୟ କିଛି ନୁହଁ, ସେ ବି କିଛି ପଚାରିଲେନି। ତାପରେ ମୋତେ ଖାଲି କହିଲେ, ଇଏ ମାଉସୀଙ୍କ ପାଖରେ ପଇସା ନାହିଁ, ଆଉ ତୁମେ ତାଙ୍କ ପୁଅଙ୍କ ଦେହ ଖରାପ, ମେଡ଼ିସିନଟା ଦେଇଦିଅ, ଆଉ ସିଏ କାଲି ଆଣିକିରି ତୁମକୁ ପଇସାଟା ଦେବେ। ସିଏ ଆଉ ମୋତେ କିଛି ପଚାରିଲେନି, ପଇସାଟା ମେଡ଼ିସିନଟା ଦେଲେ। ମୁଁ ସେଠୁ ପୁଅକୁ ଆଣିକି ଆସିଲି। ତା ପରଦିନ ସକାଳୁ ଯାଇକିରି ପଇସା ଦେଲି। ଇଏ ଗୋଟେ ବଡ଼ ଅନୁଭୂତି। ଘର ଖଣ୍ଡେ କରୁଥିଲି ବଳଙ୍ଗାରେ, ରୂପଦେଇପୁରଠି ବଳଚୌକାରେ, 5-6 ବର୍ଷ ହେଲାଣି ଛାତଟା ପଡ଼ି ପାରୁନଥିଲା। ଆସିକିରି ବହୁତ ଆସିକିରି କାଳିଆଙ୍କୁ ଡାକିକିରି ସେ ଘରଟା ଅନୁକୂଳ କରିଥିଲି। ଫାଷ୍ଟ ଥରକ କ'ଣ ହେଲା, ଶିଳ୍ପୀ ମାପ ଦେଲା, ଘରଟା ଅନୁକୂଳ ବେଳେ ଗୋଟେ ଟିକେ ପାଟିତୁଣ୍ଡ ହେଇଗଲା। ତାପରେ ଏମିତି ହେଇକି ଘର ହେଲା। କିଛି ଦିନ ପରେ ଆମକୁ ଯିଏ ଦେଖିଲେ ସିଏ କହିଲେ ଯେ ତୁମର ଘରଟା କଲ ଯେ ଆଉ କେଁ ବାହାରିଛି। ମନଟା ଆଉ ଭଲ ଲାଗିଲାନି। କହିଲି, ଜଗନ୍ନାଥ, ତୁମକୁ ଡାକିକିରି ଘରଟା ଆରମ୍ଭ କରିଥିଲି, ତୁମର ତ ମାଳ ହରଙ୍କା ଆଣିଥିଲି, ବାନା ଆଣିବି ବୋଲି କହୁଛି, ଆଉ ପ୍ରଭୁ କାହିଁକି ଏମିତି କଲ କହିକିରି ତାପରେ ଆଉ ଗୋଟେ ଶିଳ୍ପୀ ଆଣିକିରି ମାପଚୁପ ପୁଣି କରିକିରି ପୂଜା ଅନୁକୂଳ କଲି। ନାକଚଣା ମାଳ ନେଲି, ତାପରେ ବାନା ବି ନେଲି। ତାପରେ ଏମିତି ହେଇକି ଘରଟା ଛାତ ନେବୁଲୁ ହେଇଗଲା। ଛାତ ପଡ଼ିବା ପାଇଁ ମୁଁ କହିଲି, ମହାପ୍ରଭୁ, ତୁମର କେମିତି ଇଚ୍ଛା ହେବ, ତୁମେ କେମିତି ସେ ଛାତଟା ପକାଇବ, ମୋର ତ ଶୂନ୍ୟ ହସ୍ତ, ମୋ ହାତ ଖାଲି। ଆସିଲି, ଷଷ୍ଟାଙ୍ଗ ପ୍ରଣିପାତ ହେଇଗଲି ମନ୍ଦିରରେ, ହେଇକିରି ଖାଲି କାନ୍ଦିଲି। କାନ୍ଦିକିରି କହିଲି, ମହାପ୍ରଭୁ, ମହାଲକ୍ଷ୍ମୀ ଠାକୁରାଣୀ, ମୋ ଶୂନ୍ୟ ହସ୍ତ କେମିତି ପୂର୍ଣ୍ଣ କରିବୁ, କେମିତି ଛାତଟା ପକାଇବୁ। କାର୍ତ୍ତିକ ମାସରେ ଦୁଇଥର ଆସିଥିଲି। ଆସିକିରି ତାପରେ ଗଲି, ଯାଇକିରି ଶିଳ୍ପୀକି ପଚାରିଲା ବେଳକୁ ସେ କହିଲା ଜାନୁଆରୀ ମାସ 17 ତାରିଖରେ ଛାତ ପଡ଼ିବ। ସେଇ ହିସାବରେ ଛାତ ପଡ଼ିଗଲା। ପ୍ରଭୁଙ୍କ ବାନାଟା ନେଇଥିଲି, ଆଉ ବାନା ବାନ୍ଧି ପାରିନଥିଲି। ଆଜି ଆସିଥିଲି, ବାନା ଦେଇକିରି ଗଲି। ଏତିକି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯାହା ମାନସିକ କରନ୍ତି ପ୍ରଭୁ ପୂରଣ କରନ୍ତି, ଏ ବିଶ୍ୱାସ ଆସିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।